ମନ୍ଦିର ଭିତରକୁ ଯିବା ପାଇଁ ବହୁତ କିଛି ରୀତିରିବାଜ ଅଛି, ଯେଉଁଟାକି ଗୋଟେ କ୍ୟାପ୍ ପିନ୍ଧିବାକୁ ପଡ଼ିବ। ଭିତରକୁ ଯିବା। ତ କାଜାର ଆଜି ରାତିର ଷ୍ଟେଟା ଆମର ଏଇଠି। ତ 1100 ବର୍ଷ ପୁରୁଣା ଇଏ ଫୋର୍ଟ। ଜୟ ବଦ୍ରି ବିଶାଲ। ଏଇଠି 33 କୋଟି ଦେବାଦେବୀଙ୍କ, 33 କୋଟି ଦେବାଦେବୀ ଭିତରେ ଅଛନ୍ତି। କାମରୁ ବଦ୍ରି ବିଶାଲ ଜୀ ମନ୍ଦିର। ଲାଗୁଛି 3 ଡିଗ୍ରୀ ଅଛି ବର୍ତ୍ତମାନ କାଜାରେ। ବର୍ତ୍ତମାନ ସମୟ କେତେଟା? ନା, ଆହୁରି ଗୁଡ଼ାଏ ଚାଲିଲା ପରେ ଆସିବାକୁ ପଡ଼ିଲା ଏତିକି ଦୂର। ବାପରେ। Hey guys, welcome back to channel. This is Ranjit and you are watching my YouTube channel RS Odia Vlogger. So ବର୍ତ୍ତମାନ ସମୟ ହେଇଛି 7ଟା। ଆମେ ଏବେ ବି ଅଛୁ ରକ୍ଚମ ଭିଲେଜରେ, ରକ୍ଚମ। ତ good morning all of you. ତ ଆଜି ହେଉଛି ଡେ 5, ଆମ ଟୁର୍ର ଆଜି ହେଉଛି ଡେ 5। ଆଜି ଆମେ ରକ୍ଚମରୁ ଯିବୁ କାଜା, ଯେଉଁଟାକି ଆମର ମେନ୍ ଟୁର୍, ସ୍ପିତି ଭ୍ୟାଲିର ମେନ୍ କାଜା ଯିବୁ। ଆଜି ହେଉଛି ଡେ 5। ସମସ୍ତେ ରେଡ଼ି ହେଇଗଲେଣି, ସବୁ ରେଡ଼ି। ମୁଁ ହିଁ ଲାଷ୍ଟ ରହିଯାଇଥିଲି। ମୋର ଟିକେ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜ କରିବା ପାଇଁ ଥିଲା, ବହୁତ ଗୁଡ଼ିଏ ଜିନିଷ ଥିଲା। ଯିବା, ରାସ୍ତାରେ ଡିଟେଲ୍ସ କହୁଛି କ'ଣ କେମିତି କ'ଣ। ବାସ୍, ଆଜି ହେଉଛି ଡେ 5। ଡେ 4 କାଲି ସେ ଆମେ ରକ୍ଚମରେ ଥିଲୁ। ରକ୍ଚମରୁ ପୁଣି ଯାଇଥିଲୁ ଚିଟକୁଲ, ଚିଟକୁଲରୁ ଆସିକି ପୁଣି ସେ ରକ୍ଚମରେ ରହିଥିଲୁ। ଆଜି ଯାଉଛୁ କାଜା। ତ ରାସ୍ତାରେ ଦେଖା ହେବା। Visit again. Bye bye Rakcham. Okay, ଚାଲ। ତ ଏବେ ଆମେ ଅଛୁ ସାଙ୍ଗଲାରେ, ଯାଉଛୁ କାମରୁ ଫୋର୍ଟ। ଜୟ ବଦ୍ରି ବିଶାଲ। ତ ସମସ୍ତେ ବସ୍ ଆମ ଟେମ୍ପୋ ଯାଏଁ ଆସିବନି, ଏଇଠୁ ଚାଲି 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 ଏଠୁ ଟିକେ ଯିବାକୁ ପଡ଼ିବ। ଚାଲ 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 ଚାଲ, ସେଥିରେ କ'ଣ ଅଛି, ଚାଲିବା ଆଉ। ମେଡ଼ିକାଲ।
ଗୋଟେ ଥର ଆସିବ ନା, ସବୁଥର ଆସିଛ।
କାମରୁ ଫୋର୍ଟ ନା, କାମରୁ। ଜୟ ବଦ୍ରି ବିଶାଲ।
ଭାଇ ମରିଯିବି ଉଠିବା।
ଆଜି ମର୍ଣ୍ଣିଂ ୱାକ୍ଟା ଏଠି ହେଇଗଲା, ପାହାଡ଼।
କପିଳାସ ପାହାଚ ଚଢି
ନାପଟୋଲ ଚାଲ। ଲକେ ଆଜି ସକାଳୁ ସକାଳୁ ଆମକୁ ପୁରା ଗୋଟେ ପାହାଡ଼ ଚଢ଼େଇ ଦେଲେ ଆଉ। ହଉ, ଜୟ ବଦ୍ରି ବିଶାଲ ଜୀ। କାମରୁ ଫୋର୍ଟ ହଉ, ଗଲେ ଜଣା ପଡ଼ିବ। ମୁଁ ୟୁଟ୍ୟୁବରେ ଦେଖିଥିଲି ଯେ। ଧୀରେ ଧୀରେ ରହି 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 ଯିବା ଆଉ। ତ ଟିକେ ଟ୍ରେକିଂ କଲା ପରେ ଉପରକୁ ଆମେ ପଳେଇ ଆସିଛୁ କାମରୁ ଫୋର୍ଟ। ଭିତରକୁ ଯିବା। ଭିତରେ ଆଲାଉ ଥିବ କି ନାହିଁ କହିପାରିବିନି କ୍ୟାମେରା, ଯେଉଁ ଯାଏଁ କହୁଛି। ଚାଲ ଯିବା। ଶିବଙ୍କ ମନ୍ଦିର କାମରୁ, ବଦ୍ରି ବିଶାଲ ଜୀ ମନ୍ଦିର କାମରୁ। ଏ ହେଉଛି ମନ୍ଦିରଟା। ଭାଇ, ମୁଁ ଭାବିଲି ପାଖ ହେଇଗଲା ବୋଲି, ନା ଆହୁରି ଗୁଡ଼ାଏ ଚାଲିଲା ପରେ ଆସିବାକୁ ପଡ଼ିଲା ଏତିକି ଦୂର। ବାପରେ, ଆହୁରି ଅଧା। ଭାଇ କହୁଥିଲେ ପୁରା ଆହୁରି ଅଧା, ସତରେ ସତେ ଆହୁରି ଅଧା। ଗେଟ୍ ଖୋଲା ହେଇନି?
ସେ ଖୋଲିବେ, ଏକା ସାଙ୍ଗେ ସମସ୍ତେ ଆସିଲେ ସେ ଖୋଲିବେ।
ଓହୋ ହୋ।
ନେଇକି ବୁଝିକି ଆସିବେ।
ନୋ ଏଣ୍ଟ୍ରି ୱିଦାଉଟ୍ କ'ଣ କ'ଣ ଲେଖା ହେଇଛି ବୁଝା ପଡ଼ୁନି। ଅଥରିଟି ଆଉ କ'ଣ ଲେଖା ହେଇଛି ଛାଡ଼।
ବିନା ଟୋପି କେ।
Ladies are not allowed during, ଆଚ୍ଛା ଛିଡ଼ି, shoes are not allowed inside the temple.
ହଉ, ଯାହା ଯାହା ଲେଖା ହେଇଛି ପଜ୍ କରି ପଢ଼ିପାରିବ।
यहाँ पे चप्पल उतार दे।
आप लोगों के साथ लेडीज भी है।
ହଁ।
ଲେଡିଜ ଆସୁଛନ୍ତି କିଏ?
ହଁ, ଆସୁଛନ୍ତି ନା।
ସମସ୍ତେ ଆସୁଛନ୍ତି।
ହୁଁ, ବାह,
ଭାଇ, ମୁଁ ଟୋପିଟା ପିନ୍ଧେ ଟିକେ, ମୁଁ ଆସିବି ତମ ଭିଡ଼ିଓରେ ଗୋଟେ ଦିଟା।
ଆଧାର ଅଧର ଶ୍ରୀଧର କିଛି ମୋର ଟାଲବାର।
ସିଓର ସିଓର ସିଓର। ମନ୍ଦିର ଭିତରକୁ ଯିବା ପାଇଁ ବହୁତ କିଛି ରୀତିନିବାଜ ଅଛି, ଯେଉଁଟାକି ଗୋଟେ କ୍ୟାପ୍ ପିନ୍ଧିବାକୁ ପଡ଼ିବ, ଯେଉଁଟାକି ହିମାଚଳ ପ୍ରଦେଶର ଯାହା ରୁଲ୍।
ବେଲ୍ଟ ବି ଗୋଟେ ଅଛି। ଏ ଶୁଣ ଜିଜି, ଏବେ ଆସ, ଲାଇନ୍ ଆସ।
ତା ସହିତ ଗୋଟେ ଫିତା ବି ବାନ୍ଧିବାକୁ ପଡ଼ିବ।
ଆସୁନ ଏଠିକି।
ମାନେ ସମସ୍ତେ କ୍ୟାପ୍ ତା ସହିତ ଗୋଟେ ଫିତା ଏସବୁ ଏମିତି ବାନ୍ଧିଛନ୍ତି ସମସ୍ତେ।
କେହି ବ୍ୟାଗ ଫ୍ୟାଗ ଆଣନି। और एक बस मतलब भिड़ने वाला चाहिए, कमर में बांधने वाला।
ତ ମନ୍ଦିର ଭିତରକୁ ଯିବା, ଦେଖାଯାଉ କୋଉ ଯାଏଁ ଆଲାଉ କରୁଛନ୍ତି କ'ଣ ନାହିଁ। ଏଠି ତ ସବୁ ବ୍ୟାଗ୍ ପତ୍ର ସବୁ ରଖିଦେଇଛୁ।
आंटी, ये कमर में बांधने के लिए और एक चाहिए।
ଚାଲ। ତ ଏଇଟା ହେଉଛି ମନ୍ଦିର କାମରୁ ଫୋର୍ଟ। କାମରୁ ଫୋର୍ଟ ଯାହାକି ହିମାଚଳ ପ୍ରଦେଶର କିନ୍ନୌର ଡିଷ୍ଟ୍ରିକ୍ଟରେ ଅଛି। ସମୁଦ୍ର ପତନ ଠାରୁ 9500 ଫୁଟ ଉପରେ ଆମେ ଏବେ ଅଛୁ, ମାନେ 2900 ମିଟର ଉପରେ ଆମେ ଏବେ ଅଛୁ। ସେଇ ସାଙ୍ଗଲା ଭ୍ୟାଲିରେ ହିଁ ଅଛି। ଏଇଠି ବରଫ ଟିକେ ଟିକେ ଦେଖାଯାଉଛି, ସେଇଟା ସାଙ୍ଗଲା ଭ୍ୟାଲି। ଚାରିପଟେ ପୁରା ବରଫ ପାହାଡ଼। ଯେହେତୁ ଏପ୍ରିଲ ମାସ, ଯେତିକି ବରଫ ରହିବା କଥା ରହିଛି। ଆଉ
ଆଉ କାହିଁକି ଯିବୁ ତା ଭିତରକୁ ଯେ?
ଯାହା କିଛି ହେଉଛି, ଏଇଟା ହେଉଛି କାମରୁ ଫୋର୍ଟ। କାମରୁ ଫୋର୍ଟ ଏଇଥିପାଇଁ ପ୍ରସିଦ୍ଧ, ଯେଉଁଟାକି ଏଇ ଫୋର୍ଟଟା ମାନେ ଗୋଟେ ଟାୱାର ଭଳିଆ ଗୋଟେ ହେଇଛି। ଆଉ ରୀତିନିବାସ ତ କହୁଥିଲି ଯେ ସମସ୍ତ ଭିତରକୁ ଆଲାଉ ନାହିଁ। ଆଉ ଏଇଠି ଅଛନ୍ତି ମା କାମାକ୍ଷା ଦେବୀ, ଯେଉଁଟାକି ଆମେ ଏବେ ଯାଇଥିଲୁ, ମାନେ ମନ୍ଦିର ମୁଣ୍ଡିଆ ମାରିବା ପାଇଁ ଯାଇଥିଲି। ଆଉ ଏଇଠି ଲେଖା ହେଇଛି ନୋ ଏଣ୍ଟ୍ରି, ଲେଖା ହେଇଛି ନୋ ଏଣ୍ଟ୍ରି, କାହାକୁ ଆଲାଉ ନାହିଁ। କେବଳ ସେମାନଙ୍କର ଏଇଠିକା ରାଜା ମହାରାଜମାନଙ୍କ ହିଁ ଯାଆନ୍ତି। ଦେଖାଯାଉଥିବା I think ଲେଖା ହେଇଛି ନୋ ଏଣ୍ଟ୍ରି। 1100 ବର୍ଷ, 1100 साल पुराना बोल रही थी। ତ 1100 ବର୍ଷ ପୁରୁଣା ଇଏ ଫୋର୍ଟ, ବହୁତ ବର୍ଷ ପୁରୁଣା ଫୋର୍ଟ। ତଳେ ଯୋଉଟେ ଘଣ୍ଟି ବାଜୁଥିଲା, ସେଇଠି ବଦ୍ରି ବିଶାଲଜୀଙ୍କ ମନ୍ଦିର, ସେଇଠି ବଦ୍ରି ବିଶାଲଜୀଙ୍କ ମନ୍ଦିର ଅଛି। ଏଇଠି 33 କୋଟି ଦେବାଦେବୀଙ୍କ, 33 କୋଟି ଦେବାଦେବୀ ଭିତରେ ଅଛନ୍ତି, ଯାହା କୁହାଯାଏ 33।
33 କୋଟି ଭିତରେ।
ଜୟ ବଦ୍ରି ବିଶାଲ କାମୁର। ସରିଲା ଏବେ ମନ୍ଦିର ତ ଦର୍ଶନ ସବୁ ସରିଲା, ବର୍ତ୍ତମାନ ଏବେ ତଳକୁ ଯିବା। କେତେ ଚାଲ।
ତାପରେ ଚକାଟା ବି ଦେଖିବା, ଚକା।
चलो चलो चलो।
ଟନେଲଟା ଦେଖ, ଟନେଲ ରାଇଟଟା ଦେଖ, ରାଇଟଟା ଦେଖ, ରାଇଟଟା ଦେଖ, ରାଇଟଟା ଦେଖ, ରାଇଟଟା ଦେଖ, ଭିତରକୁ ପୁରା ଦେଖା ହଉଛି।
ये काजा जाने का रोड है।
ଶଳା
କାଜା ଯିବା, କାଜା କାଜା, କାଦପଡ଼ାରୁ କାଜା।
ପାତ୍ରପଡ଼ାରୁ।
ଆମ ଗାଁ ନାଁ ହଉଛି କାଦପଡ଼ା, ତ ମୁଁ ହେଡିଂ ଦେବି ନା, କାଦପଡ଼ାରୁ କାଜା। ୱାଓ।
ସେଇଟା କିନ୍ନର ସବୁଠୁ ଉପରେ।
ଦେବି।
නිදි නැත ගතම අල්ල මගේ හිතත් නැහැ මටම මෙල්ලනවද තව ටිකක් කිට්ටු මට පිස්සු තද වෙන.
କାଜା ଯିବା ରାସ୍ତାରେ ଏଇଠି କ'ଣ ରଖିଲେ, ଏଇଟା ଲେଖା ହେଇଛି କ'ଣ ସଙ୍ଗମ ନାଇଁ, ଜାଗାର ନାଁ ହେଉଛି ଖାବ୍, KHAB, ଖାବ୍। ଏଇଠି ଗୋଟେ ତଳେ ଗୋଟେ ଢାବା ଅଛି, ଢାବା ନାଁ ହେଉଛି ସଙ୍ଗମ, ସଙ୍ଗମ ଢାବା। ହଉ, ବାଇକ୍ ରାଇଡ଼ର ମାନେ ସବୁ ଆସିଛନ୍ତି, ସେମାନେ ତ ଯିବା ଆସିବା ତାଙ୍କର ଲଗା ରହୁଛି। ଭାଇ, ଆମର ତ ଲାଇଫରେ ଏସବୁ ସ୍ୱପ୍ନ ହିଁ ରହିଯିବ। ଗାଡ଼ି ଗୋଟେ ଧରି ସ୍ପିତି, କାଜା, ଲଦାଖ, ଆମ ସ୍ୱପ୍ନ କ'ଣ ପୂରଣ ହେବ? ହେଇପାରିବନି। ତ ସେ ଯାହା ହଉ, ଆମର ଏଇ ସ୍ୱପ୍ନ ପୂରଣ ହେଇଗଲା, ସେତିକି ବଡ଼ କଥା, ଯଥେଷ୍ଟ। ତଳେ ଦେଖିବା କ'ଣ ମିଳୁଛି। ବିନା ପିଆଜ ତ କଶ୍ମୀର କାଳେ ମିଳିବନି, ଯିବା କଥା ଖାଲି ମନ ବୁଝେଇ ଆସିବା କଥା। ଏଇ ବାଇକ୍ରେ ଦୁଇ ଚାରିଟା ବସିକି ଫଟୋ ବି ଉଠେଇଦେଲି, ବଢ଼ିଆ ହେଇଗଲା। ଫଟୋ ଉଠାଇବା କଥା, ଆଉ କ'ଣ ଆଉ।
Towards Kaza from Khab. Oh my God! Wow!
हम वहाँ तक जाएंगे, ପୁରା ଉପର ଯାଏଁ ପୁରା ଯିବା। ଓଡ଼ିଆରେ କହିବାକୁ ପଡ଼ିବ ରେ। ରୋଡ଼ ପୁରା ଚକାଚକ। ରାସ୍ତାଟା
ଉପରେ ଠିଆ ହେଇକି ଫଟୋ ଉଠେଇ ହବ ଯେ।
ତାବୋ ବ୍ରିଜ।
ପାଣି ଏବେ ଆସିନି। ବରଫ ବି ଆସା ଉପରେ ପଡିଛି ବରଫ।
ଏଇଟା ଏଇଠି ରହିବ, ଏଇଟା ଏଇଠି ରହିବ।
ସନ୍ଧ୍ୟା ହେଲାଣି, 7ଟା ହେଲାଣି, କେତେ ଆଲୁଅ ଅଛି ନା? 7ଟା ହେଲାଣି, ତଥାପି ଏତେ ଆଲୁଅ।
ହଁ, ଏପଟେ।
ହଁ ପରା। ପୁରା ଆଲୁଅ ଅଛି।
ଏବେ ପୁରୁଣା ଭିଡ଼ିଓ ଥାଉ, ସନ୍ଧ୍ୟା ହେଇଗଲା।
ଠିକ
मैंने कहा अपने बंदे के पास भी जाए।
ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ କାଜାରେ।
ତାଜା ଉପରେ।
କାଜା।
ଆମେ ତାଜା ଉପରେ କାଜା।
ତାଜା ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଅଛି 3 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର। ଭାଇ, ପବନ ବର୍ଷା ଯାହା ଲାଗୁଛି। 3 ଡିଗ୍ରୀ ଅଛି ବର୍ତ୍ତମାନ କାଜାରେ। ବର୍ତ୍ତମାନ ସମୟ କେତେଟା? 8:30। ଆମେ ରକ୍ଚମରୁ ବାହାରିଥିଲୁ। ରକ୍ଚମରୁ କାଜା ପାଖାପାଖି ଆଜି ଗୋଟେ ଦିନ ଲାଗିଗଲା, 250 କିଲୋମିଟର। ହଉ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କାଲି ପୁଣି ଆଉ ଗୋଟେ ବ୍ଲଗ୍ ଦେଖା ହେବା କାଜାର ଡିଟେଲ୍ସ। ଆଜି ରାତିରେ 0। ହଉ, ତ କାଜାର ଆଜି ରାତିର ଷ୍ଟେଟା ଆମର ଏଇଠି।
ହାଇ ହାଇ।
ଭାଇ, ରୁମ୍ କେମିତି ଲାଗୁଛି?
ମସ୍ତ ମସ୍ତ।
ମସ୍ତ।
ତୁମେ ଯାଅ, ତୁମେ ଯାଅ।
କାଲି ଦେଖା ହବା ଆଉ ଗୋଟେ ଏପିସୋଡରେ। କାଜାର ନୂଆ ସିରିଜ କାଲି ଆରମ୍ଭ ହବ। ଆଜି ଆମେ ଜଷ୍ଟ କାଜାରେ ପହଞ୍ଚି ଯାଇଛୁ। କାଲି ଦେଖା ହବା ଆଉ। Take care, bye bye, good night.
Good night यार।